ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସିନ୍ଦୁରର ଅଧିକାରର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ କି ରଙ୍ଗୋଲି ଠାରୁ କଳା ଛାୟାକୁ ବାହାର କରିବା ପାଇଁ ତାନ୍ତ୍ରିକ ଜଣକ ରଙ୍ଗୋଲିକୁ ବହୁତ ଶାସ୍ତି ଦେଉଥାଏ। ଏସବୁ ଦେଖି ଆରବ ଜମାରୁ ସହିପାରୁନଥାନ୍ତି। ସେ ରଙ୍ଗୋଲିକୁ ତାନ୍ତ୍ରିକ କବଳରୁ ରକ୍ଷା କରିବା ପାଇଁ ଆଗକୁ ଆସିଲା ସମୟରେ ଇତି ତାକୁ ଧରିନିଏ ଏବଂ କୁହେ, ଆରବ, ଏ କ'ଣ କରୁଛ ତୁମେ? ଆରବ, ଯଦି ତମେ ଚାହୁଁଛ କି ରଙ୍ଗୋଲି ଏଠାରେ ରହୁ, ତ ତାର ଚିକିତ୍ସା କରିବାକୁ ହେବ, ଆଉ ବାବା ଯାହା କରୁଛନ୍ତି ତାକୁ କରିବାକୁ ଦିଅ। ଇତିଠାରୁ ଏମିତି କଥା ଶୁଣି ଆରବ ପୁରା ଆଶ୍ଚର୍ଯ୍ୟ ହେଇଯାନ୍ତି। ତାପରେ ଆରବ କହନ୍ତି, ଇତି, ତୁମର କ'ଣ ହେଇଯାଇଛି? ତୁମେ ରଙ୍ଗୋଲିଙ୍କ ସହିତ ଏଭଳି କ'ଣ କରୁଛ? ତମେ ବୁଝିପାରୁଛ? ଆରେ ସଫା ସଫା ଜଣାପଡୁଛି କି ସେ ଗୋଟେ ଭଣ୍ଡ ବୋଲି, ଆଉ ତୁମେ ୟାକୁ ବି ବିଶ୍ୱାସ କରୁଛ? ଆରବ ଠାରୁ ଏମିତି କଥା ଶୁଣି ସାରିଲା ପରେ ଇତି କହନ୍ତି, ଆରବ, ଟିକେ ଶାନ୍ତ ହେଇଯାଅ, ଏବେ ଜଣାପଡ଼ିବ କି ରଙ୍ଗୋଲି ଭିତରେ ସେ କଳା ଛାୟା ଅଛି ନା ନାହିଁ। ତାପରେ ତାନ୍ତ୍ରିକ ଜଣକ ରଙ୍ଗୋଲିକୁ ଝଡ଼ା ଫୁକା କରିବାରେ ବ୍ୟସ୍ତ ଥାଏ। ତାପରେ ସେ ଗୋଟେ ଲେମ୍ବୁର ଫାଳ ନିଏ ଏବଂ କୁହେ କି ଯଦି ଏ ଝିଅର ଦେହରେ କଳା ଛାୟା ଅଛି, ତେବେ ଲେମ୍ବୁର ରଙ୍ଗ ଲାଲ ହେଇଯିବ। ତାପରେ ତାନ୍ତ୍ରିକ ଚିତ୍କାର କରି କୁହେ, କହ କଳା ଛାୟା, ତୁ ଭିତରେ ଅଛୁ ନା ନାହିଁ? କହ, ମୁଁ ଜାଣିଛି ତୁ ଏ କନ୍ୟା ଦେହରେ ଅଛୁ। ଠିକ ଏହି ସମୟରେ ଆମେ ଦେଖିବାକୁ ପାଇବା କି ଲେମ୍ବୁର ରଙ୍ଗ ପୁରା ଲାଲ ହେଇଯାଏ। ଏସବୁକୁ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାନ୍ତି। ରଙ୍ଗୋଲି ପୁରା ଆଶ୍ଚର୍ଯ୍ୟ ହେଇ ତାକୁ ବଡ଼ ବଡ଼ ଆଖି କରି ଦେଖୁଥାନ୍ତି। ତାପରେ ତାନ୍ତ୍ରିକ ଜଣକ ବହୁତ ବଡ଼ ବଡ଼ ପାଟି କରି ହସିବାକୁ ଲାଗେ ଏବଂ କୁହେ, ମୁଁ କହିଥିଲି ନା ଏ କନ୍ୟା ଭିତରେ କଳା ଛାୟା ଅଛି ବୋଲି। ତାପରେ ରଙ୍ଗୋଲି ବହୁତ ଦୁଃଖିତ ହେଇଯାନ୍ତି। ଆର ମଧ୍ୟ ଆଖି ଛଳ ଛଳ କରି ତାକୁ ଦେଖୁଥାନ୍ତି। ତାପରେ ଆଉ କ'ଣ ହେବ? କ'ଣ ତାନ୍ତ୍ରିକର କଥା ମାନି ରଙ୍ଗୋଲିକୁ ବାହାର କରି ଦିଆଯିବ ନା ଆର ପୁଣି ତାକୁ କିଛି ନା କିଛି ବାହାନାରେ ଘରେ ରଖିବେ? ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମାଣ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।